ଗଣେଶ ପୂଜା କେଉଁ ତିଥିରେ ପାଳନ କରାଯାଏ?
ଗୁରୁମା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ।
ଆମ ମହାପ୍ରଭୁ ଜଗନ୍ନାଥ କାହିଁକି ଗଜାନନ ବେଶ ଧାରଣ କରନ୍ତି?
ଜଣେ ଗଣେଶଙ୍କର ପରମ ଭକ୍ତ ଥିଲେ। ଥରେ ସେ ବ୍ରହ୍ମପୁରାଣରେ ପଢ଼ିଲେ ଯେ
ପୁରୀ ଧାମରେ ଶ୍ରୀମନ୍ଦିରରେ ବିଜେ ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଏହି କଳି ଯୁଗରେ ପରମବ୍ରହ୍ମ ତାଙ୍କରି ମଧ୍ୟରେ ହିଁ ବିଦ୍ୟମାନ। ମୁଁ ଅଗ୍ରପୂଜ୍ୟ ଗଣେଶଙ୍କୁ ପରମବ୍ରହ୍ମଙ୍କ ସ୍ୱରୂପ ଭାବେ ଆରାଧନା କରେ, ପରନ୍ତୁ କଳି ଯୁଗରେ ସ୍ୱୟଂ ପରମବ୍ରହ୍ମ ପୁରୀ ଧାମରେ ଜଗନ୍ନାଥଙ୍କ ମଧ୍ୟରେ ବିଦ୍ୟମାନ। ତାହେଲେ ପୁରୀ ଧାମରେ ମୁଁ ପରମବ୍ରହ୍ମଙ୍କୁ ପ୍ରତ୍ୟକ୍ଷ ରୂପେ ଦର୍ଶନ କରିପାରିବି। ଜୟ ଗଣପତି ବାପ୍ପା ମୋରିଆ।